ସ୍ୱାମୀ ସୁଖ ପିତା ଲାଗିଲା, ପର ପୁରୁଷ ପ୍ରେମ ବାୟା କଲା। ଦେହ ମନ ଜମା ବୋଲ ମାନିଲାନି। ଘରେ ସ୍ୱାମୀ ଥାଉ ଥାଉ ମନ ଖୋଜିଲା ଟିକେ ଏକ୍ସଟ୍ରା। ତିନି ଛୁଆ ଓ ସ୍ୱାମୀଙ୍କୁ ଛାଡ଼ିଲା, ପର ପୁରୁଷ ହାତ ଧରି ଫେରାର ମାରିଲେ ଏ ମହିଳା। ଦୀର୍ଘ 2.5 ମାସ ହେବ ସ୍ତ୍ରୀକୁ ଖୋଜୁଛି ସ୍ୱାମୀ। ଏ ଥାନାରୁ ସେ ଥାନା ଘୁରି ବୁଲୁଛି, କିନ୍ତୁ ଏପଟେ ସ୍ତ୍ରୀ ପରପୁରୁଷ ସହ ସଂସାର ଆରମ୍ଭ କରିବାକୁ ମନ ବଳାଇଛି। ଖାଲି ସେତିକି ନୁହେଁ, କିସ୍ତି ଟଙ୍କା ସବୁ ନେଇ ଫେରାର ମଧ୍ୟ ମାରିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱାମୀ।
ଆସିଛି, ମୋ ସ୍ତ୍ରୀ 2.5 ମାସ ହେଇଗଲା ନିଖୋଜ ଥିବାରୁ ମୁଁ ବିରାଟ ଥାନାରେ ଗୋଟେ ଏଫଆଇଆର୍ କରିଥିଲି। ଏଫଆଇଆର୍ କଲା ପରେ ଥାନା କହିଲେ ଯେ ସିଏ ତା ମନକୁ ଯାଇଛି ଆଉ ସିଏ ତାର ମନକୁ ଆସିବ, ଆମ ପାଖରେ ଲୋକେସନ୍ ଫୋକେସନ୍ କିଛି ନାହିଁ, ଆମେ କିଛି ଖୋଜିକି ଧରିପାରିବୁ ନାହିଁ। ଏହା କହିକି ଆମକୁ ଗୋଟେ ଚାର୍ଟ ବାହାର କରିକି ଦେଇଦେଲେ। ମୁଁ ସେଥିପାଇଁ ଆସିଛି ଏସ୍ ପି ସାର୍ଙ୍କୁ ଟିକେ ଗୋଟେ ରିପୋର୍ଟ କରିବା ପାଇଁ।
କେତେ ବର୍ଷ ବାହା ହେଇଥିଲ?
ବାହା ହେଲୁଣି 25 ବର୍ଷ ହେଇଗଲାଣି।
25 ବର୍ଷ ହେଲାଣି?
ହଁ।
ଛୁଆ ପିଲା କେତେଟା ଅଛନ୍ତି?
ତିନୋଟି।
ତିନିଟା ଅଛନ୍ତି। କେତେଟା ପୁଅ, କେତେଟା ଝିଅ?
ପୁଅ 2ଟା, ଝିଅ ଗୋଟେ।
ସବୁ ସମ୍ପର୍କକୁ ଛି କଲା। ସୁନା ଚେନ୍ ସହ କିସ୍ତି ଟଙ୍କା ଧରି ପ୍ରେମିକ ସହ ସ୍ତ୍ରୀ ଫେରାର ମାରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ। ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଚିତ୍ର। ଗତ ମାର୍ଚ୍ଚ ମାସ 3 ତାରିଖରେ ଭଦ୍ରକ ପିରହାଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର କରୁଣାକର ଓଝାଙ୍କ ସ୍ତ୍ରୀ ସାବିତ୍ରୀ ଓଝା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇ ଆଉ ଫେରି ନଥିଲେ। ବହୁ ଖୋଜାଖୋଜି କରି ସ୍ତ୍ରୀ ନ ମିଳିବାରୁ ସ୍ୱାମୀ ପିରହାଟ ଥାନାରେ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। କେବଳ ମାମଲା ରୁଜୁ କଲା ପୋଲିସ ସତ, ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି କରୁଣାକର। ଏପରିକି ସାବିତ୍ରୀ ଗ୍ରାମରୁ ବିଭିନ୍ନ କିସ୍ତିରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଯାଇଥିବା ବେଳେ ଘରର ସମସ୍ତ ସୁନାରୂପା ମଧ୍ୟ ସାଙ୍ଗରେ ନେଇ ଫେରାର ହୋଇଯାଇ ଅଭିଯୋଗ ହୋଇଛି।
ବୁଝାବୁଝି ମୁଁ ତାକୁ ଫୋନ୍, ସେ ଫୋନ୍ ଯେତେବେଳେ କରେ ମୁଁ ତାକୁ କହିଛି ଯେ ଯାହା ହେଲା ହେଲା, ତୁ ପଳେଇଆ, ଆଉ ଆସିକି ପିଲା ଦେହ ଗୋଟେ ଖରାପ ଅଛି, ଆଉ ପଳେଇଆ। ହଁ ଯିମି, ହଁ ଯିମି। ତାପରେ ଧର କାଲି ମନା କରୁଛି, ନା ମୁଁ ଯିମିନି, ତମ ଇଚ୍ଛା ଯାହା ହେଉଛି ତମେ କର, ମୋର ଯିବାର ନାହିଁ କି ପଇସା ଫଇସା ମୁଁ ଜାଣେ ନା, ଆଉ ଇଏ ଆମର ମୁଁ ତମକୁ ଚିହ୍ନେ ନା କି ଜାଣେ ନା, ଏଇଭଳିଆ ଆମ ସାଙ୍ଗର। ଏବେ ଚାହୁଁଛି ଯେଉଁ ଗ୍ରୁପ୍ର 5 ଲକ୍ଷ ଟଙ୍କା ହେଉଛି ହେରଫେର କରିକି ନେଇଯାଇଛି, ତା ଦେହରୁ ସୁନା 8-10 ଲକ୍ଷ ଟଙ୍କାର ସୁନା, ଆଉ ଜଣେ ଗୋଟେ କିସ୍ତି ଉଠେଇ ଦେଇଛି 3.5 ଲକ୍ଷ ଟଙ୍କା, ଏଗୁଡ଼ା ସବୁ ହରପଣ କରିଦେବ। ଆମେ ହେଉଛି ତା ବାଟରେ ସେ ତାର ରହୁ, ଆମ ବାଟରେ ଆମେ ରହିବୁ। ଆଉ
ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନେଇଥିଲେ, କିନ୍ତୁ 25 ବର୍ଷ ପୂରିବା ମାତ୍ରେ ହିଁ ତୁଟିଗଲା ସବୁ ସମ୍ପର୍କ। ଏବେ କେମିତି ସୁଝିବେ କିସ୍ତି ଟଙ୍କା, ଚିନ୍ତାରେ ସ୍ୱାମୀ। ତୁରନ୍ତ ସ୍ତ୍ରୀକୁ ଠାବ କରି ନ୍ୟାୟ ଦେବାକୁ ସେ ଏସ୍ପିଙ୍କୁ ଭେଟି ଦାବି ଜଣାଇଛନ୍ତି। ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।